ସୁପ୍ରିମକୋର୍ଟରେ ୱାକଫ ଶୁଣାଣି। ରହିତାଦେଶ ଜାରି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଉତ୍ତର ରଖିବାକୁ କେନ୍ଦ୍ରକୁ ମିଳିଲା 7 ଦିନର ମହଲତ। ସପ୍ତାହେ ଯାଏ ୱାକଫ ବୋର୍ଡରେ ହେବ ନାହିଁ ନୂଆ ନିଯୁକ୍ତି। ମେ 5ରେ ପରବର୍ତ୍ତୀ ଶୁଣାଣି। 4000 କୋଟିର ସଡ଼କ ପ୍ରକଳ୍ପ ଭେଟି ଦେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମକୁ 19ଟି ପ୍ରକଳ୍ପ କଲେ ଲୋକାର୍ପଣ, ଶିଳାନ୍ୟାସ। 154 କିଲୋମିଟର ରାସ୍ତା ଓ ବ୍ରିଜ୍ ରହିବ ବିକାଶ। ପ୍ରଥମ ଥର ପାଇଁ ହୀରାକୁଦ ବିସ୍ଥାପିତଙ୍କୁ ଯୋଡ଼ିବ ସମ୍ପର୍କର ସେତୁ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଜଣେ ମାତ୍ର ପ୍ରାର୍ଥୀ ହୋଇଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। 19 ତାରିଖରେ ଔପଚାରିକ ଘୋଷଣାକୁ ଅପେକ୍ଷା। ଜୋର ଧରିଲା ଚର୍ଚ୍ଚା, ମୁଖିଆ କାହାକୁ କରିବେ ଭରସା, କୋର୍ ଟିମ୍ରେ କିଏ ପାଇବେ ସ୍ଥାନ? ଆରମ୍ଭ ହେଲା ଆର୍ଥିକ ବର୍ଷ, କିନ୍ତୁ ଆରମ୍ଭ ହୋଇପାରିନି ନୂଆ ଯୋଜନା। ହାତ ଗଣତି ଦୁଇରୁ ତିନୋଟି ଯୋଜନାକୁ ଛାଡ଼ି ଅନ୍ୟ ସବୁର ରୂପରେଖ ସନ୍ଦେହରେ ତେଜିଲା ରାଜନୀତି। ପଡ଼ିଲା ଯାତ୍ରା କଳାକାର ମାଲିକ ବିବାଦ। କଳାକାର ସଂଘର ଅଲ୍ଟିମେଟମକୁ ଚ୍ୟାଲେଞ୍ଜ କଲେ ମାଲିକ। ନ୍ୟାୟ ନ ମିଳିବା ଯାଇ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଟଳ କଳାକାର। ବଡ଼ ପ୍ରଶ୍ନ, ସଂସ୍କୃତି ବିଭାଗର ନିଦ ଭାଙ୍ଗିବ କେବେ? କାହିଁକି ଜାରି ହେଉନି ମାର୍ଗଦର୍ଶିକା? ଡେଲାଙ୍ଗରୁ 11 ବର୍ଷର ଆଶୀର୍ବାଦ ସାହୁ ନିଖୋଜ। 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ସେପଟେ ପୁଣି ଚର୍ଚ୍ଚାକୁ ଫେରିଲା ପିହୁ ମାମଲା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମା। ଭୁବନେଶ୍ୱର ଭଳି ହେବ କି ଆକ୍ସନ? କୋମାରେ କେନ୍ଦ୍ରାପଡ଼ାର ଝୋଟ ଗବେଷଣା କେନ୍ଦ୍ର। ବୈଜ୍ଞାନିକ ନାହାନ୍ତି କି ନୂଆ ଜ୍ଞାନକୌଶଳ ନାହିଁ, ଚାଷ କରିବାକୁ ମୁହଁ ଫେରାଉଛନ୍ତି ଝୋଟ ଚାଷୀ। ଦୃଷ୍ଟି ଦେଉନାହିଁ କୃଷି ବିଭାଗ।